ନମସ୍କାର ଫ୍ରେଣ୍ଡ, ମୁଁ ଧନଞ୍ଜୟ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଓଡ଼ିଆ ଟେକ୍ନିକାଲ୍ ଆନାଲିସିସ୍ ଚ୍ୟାନେଲରେ। ପୂର୍ବଥର ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟା ରଖିଥିଲି, ସେଇଟା how to apply the IPO, ଆସବା ମାଧ୍ୟମରେ କେମିତି ଆପଣ IPO apply କରିବେ, ସେ ବିଷୟରେ ମୁଁ କରିଥିଲି। ଆଉ ଆମର ଯେଉଁ IRCTC IPO ଥିଲା, 2 ଦିନ ପୂର୍ବରୁ ଯେଉଁ ଆପଣ କ୍ଲୋଜିଂ ହେଇଛି, 3 ତାରିଖ ଯେଉଁ କ୍ଲୋଜିଂ ହେଇଛି, ବହୁତ ବଢ଼ିଆ ରେସ୍ପନ୍ସ ମଧ୍ୟ ନେଇଛି। ଆଉ ଯେଉଁ ଭାଇମାନେ ଆପ୍ଲାଏ କରିଛନ୍ତି, ସେମାନେ ନିଶ୍ଚିତ ଯଦି ମିଳିଯାଉଛି, ଆଲୋକେସନ୍ ଯଦି ହେଉଛି, ତାହେଲେ ବହୁତ ଭଲ ଗେନ୍ ରହିବାର ଚାନ୍ସେସ୍ ରହୁଛି। ତ ଇଏ ତ ଥିଲା। ତ ଲାଷ୍ଟ ସମୟରେ ଯେଉଁ ମୁଁ ଭିଡ଼ିଓଟା ବନେଇଥିଲି, ସେ ଭିଡ଼ିଓଟା ହେଉଥିଲା ଆପଣଙ୍କ ଟ୍ରିପଲ୍ ବଟମ୍ ଉପରେ ବନେଇଥିଲି। ଟ୍ରିପଲ୍ ବଟମ୍ ଯେତେବେଳେ ହେଉଛି, କୌଣସି କ୍ୟାଣ୍ଡେଲରେ ଟ୍ରିପଲ୍ ବଟମ୍ ହେଉଛି ବା ଟ୍ରିପଲ୍ ବଟମ୍ ଚାର୍ଟ ପ୍ୟାଟର୍ନ ଆମେ ପାଉଛେ, ସେଇଠି କେଉଁ ଟାଇପ୍ର ପୋଜିସନ୍ ନେଉଛେ ବା ଟ୍ରେଡ଼ିଂ ଆମେ କରୁଥିଲେ। ତ ବର୍ତ୍ତମାନ ଆଜିର ଯେଉଁ ଭିଡ଼ିଓଟା ମୁଁ କରୁଛି, ଏଇ ଭିଡ଼ିଓଟା ହେଉଛି ଟ୍ରିପଲ୍ ଟପ୍ ଉପରେ। ଇଏ ହେଉଛି ଚାର୍ଟ ପ୍ୟାଟର୍ନ ଉପରେ ସିରିଜ୍ର ଆଉ ଗୋଟେ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ଟ୍ରିପଲ୍ ଟପ୍ କ'ଣ। ତ ଟ୍ରିପଲ୍ ଟପ୍ ଚାର୍ଟ ପ୍ୟାଟର୍ନ କେମିତି ଆଉ ସେ ଯେ ପାଟର୍ନ ହେଉଛି, ତାହେଲେ କେଉଁ ଟାଇପ୍ର ଟ୍ରେଡ଼ିଂ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ସ୍ଲାଇଡ଼୍ରେ ଆପଣଙ୍କୁ ଦେଖାଉଛି। ଏଇ ପାଖରେ ଦେଖନ୍ତୁ, ଇଏ ହେଉଛି ମନେ କରନ୍ତୁ ଗୋଟେ ହେଉଛି ପ୍ରାଇସ୍ର ରେଜିଷ୍ଟାନ୍ସ। ଏଇ ଜାଗାରେ କନଷ୍ଟାଣ୍ଟଲି ପ୍ରାଇସ୍ ଗୋଟେ ରେଜିଷ୍ଟାନ୍ସ ବା ହୋଲ୍ଡ କରି ରହିଛି। ସିମିଲାରଲି ତଳପଟ ଦେଖନ୍ତୁ, ପ୍ରାଇସ୍ ଉପରକୁ ଯାଇଛି, ତଳରୁ ଉପରକୁ ଯାଇଛି, ଏଇ ଜାଗାରେ ରହିଛି, ପୁଣି ଏଗେନ୍ ତଳକୁ ଆସିଛି। ଯେଉଁ ଜାଗାରେ ରହିଲା ତାକୁ ଏ ଦେଲି। ପୁଣି ଏଗେନ୍ ଦେଖନ୍ତୁ, ପ୍ରାଇସ୍ ଉପରକୁ ଯାଇଛି, ପୁଣି ପାଖାପାଖି ସେଇ ଜାଗାରୁ ପୁଣି ଆଉଥରେ ପ୍ରାଇସ୍ ରିଭର୍ସ ହେଇଛି, ଏଗେନ୍ ତଳକୁ ଆସିଛି। ଏଗେନ୍ ଥାର୍ଡ଼ ଟାଇମ୍ ମଧ୍ୟ ସେଇ ଉପରକୁ ଯିବା ପାଇଁ ଚେଷ୍ଟା କରିଛି। ଏଗେନ୍ ସେଇ ଜାଗାରେ ଯେଉଁ ପୂର୍ବରୁ ଯେଉଁ ରେଜିଷ୍ଟାନ୍ସ ଥିଲା, ସେଇ ରେଜିଷ୍ଟାନ୍ସରୁ ପ୍ରାଇସ୍ କରେକ୍ସନ୍ ଆପଣଙ୍କର ହେଇଛି। ତ 1, 2, 3 ଟାଇମ୍ ଆପଣ ଯେହେତୁ ରହିଛି, ଇଏ ଗୋଟେ ଟାଇମ୍, ଦୁଇ ଟାଇମ୍, ଇଏ ତିନି ଟାଇମ୍, ଯଦି ତିନି ଟାଇମ୍ ରହିଛି, ଏଇଟାକୁ ଆମେ କହୁଛେ ଟ୍ରିପୁଲ୍ ଟପ୍। ଏଇ ଟାଇପ୍ର ଯଦି ପାଟର୍ନ ଆପଣଙ୍କର ରହୁଛି, ତ ଆପଣମାନେ ଜାଣିପାରିବେ, ଇଏ ଆପଣମାନେ ଜାଣିପାରିବେ ଯେ ସେଠି କେଉଁ ଟାଇପ୍ର ଆପଣ ପୋଜିସନ୍ ଆପଣ କରିପାରିବେ। ତ ଦେଖନ୍ତୁ, ପ୍ରାଇସ୍ ପ୍ରଥମ ଆପଣ ଇଏ ଗଲା ଉପରକୁ, ଏଗେନ୍ ଆସିଛି ତଳକୁ, ଏଗେନ୍ ଗଲା ଇଏ ଉପରକୁ, ଏଗେନ୍ ଆସିଛି ତଳକୁ, ଏଗେନ୍ ଗଲା ଉପରକୁ। ଆପଣଙ୍କର ଏଇ ଯେଉଁ ଜାଗାରେ ରହୁଛି, ଇଏ ହେଉଛି ଆପଣଙ୍କର 1 ନମ୍ବର ଜାଗା ବା ନମ୍ବର ଏ ୟାକୁ ମୁଁ କହିଲି। ଇଏ ହେଉଛି ଆପଣଙ୍କର 2 ନମ୍ବର ଜାଗା ବା ୟାକୁ ନମ୍ବର ବି ମଧ୍ୟ ମୁଁ କହିଲି। ଇଏ ହେଉଛି ଆପଣଙ୍କ 3 ନମ୍ବର ଜାଗା, ଯେଉଁଠୁ ପ୍ରାଇସ୍ ରିଭର୍ସ କରିଛି, ଏଇଟାକୁ ମୁଁ ସି ବୋଲି କହିଲି। 1, 2, 3 ବା ଏ ବି ସି। ଦେଖନ୍ତୁ, ଇଏ ହେଉଛି ଟ୍ରିପୁଲ୍ ଟପ୍। ଇଏ ଗୋଟେ ଟପ୍, ଇଏ ଦୁଇଟା ଟପ୍, ଇଏ ତିନିଟା ଟପ୍। ତିନିଟା ଟପ୍ ପରେ କ'ଣ? ତିନିଟା ଟପ୍ ପରେ ଏଗେନ୍ ପ୍ରାଇସ୍ ଇଏ କରେକ୍ସନ୍ ହେଇଛି। କରେକ୍ସନ୍ ଯଦି ହେଇଛି, କେଉଁ ଜାଗା ପର୍ଯ୍ୟନ୍ତ ଆସିଛି? ପ୍ରଥମେ ଆସିବ, ପ୍ରଥମ ଲାଷ୍ଟ ଟାଇମ୍ ଏଇଟା, ଏଇ ଯେଉଁ ଜାଗାଟା ହେଉଛି, ଏଇ ଜିନିଷଟାକୁ ମୁଁ ଗାର ଟାଣି ଦେଇଛି, ଏଇଟାକୁ କୁହାଯାଉଛି ଆମ ନେକଲାଇନ୍। ଏଇ ନେକଲାଇନ୍ ୱାନ୍ ଯଦି ବ୍ରେକ୍ କରୁଛି ଆଜ୍ଞା, ତାହେଲେ ଆପଣ ଏଠି ସର୍ଟିଂ ପୋଜିସନ୍ ନେଇପାରିବେ, ଏଠି ସେଲ୍ କରିପାରିବେ, ସର୍ଟ ସେଲ୍ କରିପାରିବେ। ସର୍ଟିଂ ଯଦି ନେବେ, ତାହେଲେ ଆପଣଙ୍କର ଟାର୍ଗେଟ୍ କେତେ ରହିବ? ଏଇଠୁ ଏତିକିର ଯେତିକିର ଟାର୍ଗେଟ୍ ରହୁଛି ବା ରେଜିଷ୍ଟାଣ୍ଟର ଟାର୍ଗେଟ୍ ଯେତିକିର ରହୁଛି, ଟିଲ୍ ୟାର ଟାର୍ଗେଟ୍ ଯେତିକି ରହୁଛି ଆଜ୍ଞା, ଏଇ ଏତିକିର ଡିଫରେନ୍ସ ଯେତିକି ହେଲା, ଆପଣ ସିମିଲାରଲି ତଳପଟ ସେତିକି ମଧ୍ୟ ଡିଫରେନ୍ସ ଦେଖିପାରିବେ। ଅର୍ଥାତ୍ ଏଇ ଆପଣ ଏଇ ଲାଇନ୍ଟା ଉପରୁ ଏତିକି ତଳକୁ ଯେତିକି ଆସିଛି, ଏଠୁ ତଳକୁ ମଧ୍ୟ ସେତିକି ଦେଖିପାରିବେ। ଇଏ ହେଉଛି ଆପଣଙ୍କର ଟ୍ରିପୁଲ୍ ଟପ୍ ଚାର୍ଟ ପାଟର୍ନ। ତ ଏଇ ଟାଇପ୍ର ଯଦି ପାଟର୍ନ ଫର୍ମେସନ୍ ହେଉଛି, ତାହେଲେ ଆମେ ଏଠି ତ ସର୍ଟ ହିଁ କରିବା, ଏଠି କିଣିବା ନାହିଁ, ଆମେ ବିକିବା। ତାହେଲେ ବର୍ତ୍ତମାନ ସେଇ ଯାହା ଆପଣ ଦେଖିଲେ ସେଇ ଜିନିଷକୁ, ତ ସେଇଟାକୁ ଆପଣ ଦେଖନ୍ତୁ, ମୁଁ ଚାର୍ଟରେ ଆପଣଙ୍କୁ ବତାଉଛି ଯେ କେଉଁ ଟାଇପ୍ର ପ୍ରାଇସ୍ ସିଏ ତଳକୁ ଯାଇଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗୋଟେ ଚାର୍ଟ। ଆଉ ଏଇଥିରେ ଆପଣମାନେ ଦେଖିପାରୁଥିବେ, ପ୍ରାଇସ୍ ଏମିତି ଯାଇଛି। ପ୍ରାଇସ୍ ଏଠି ଗଲା, ପ୍ରାଇସ୍ ଏଇଠୁ ଉପରକୁ ଗଲା, ଏଗେନ୍ ପ୍ରାଇସ୍ ଖସିଲା, ଏଗେନ୍ ପ୍ରାଇସ୍ ଗଲା ଏଇ ଜାଗାକୁ। ଆପଣ ଦେଖନ୍ତୁ, ଏଇ ଜାଗାରେ ପ୍ରାଇସ୍ ରହିଲା, ପୁଣି ପ୍ରାଇସ୍ କରେକ୍ସନ୍ ଦେଲା, ନେକ୍ସଟ ଡେ ପ୍ରାଇସ୍ ଏଗେନ୍ ତଳକୁ ଆସିଲା। ପୁଣି ଆଉ ଥରେ ସେକେଣ୍ଡ ଦିନ ଦେଖନ୍ତୁ, ସେଇ ଜାଗାକୁ, ମନେ ରଖନ୍ତୁ, ସେଇ ଜାଗାକୁ ଏଗେନ୍ ପ୍ରାଇସ୍ ଯାଇକି ଟଚ୍ କଲା। ଟଚ୍ କଲା ପରେ ପ୍ରାଇସ୍ କିନ୍ତୁ ସେଇ ଜାଗାରେ ରହିଲାନି, ଏଗେନ୍ ପ୍ରାଇସ୍ ତଳକୁ ଆସିଲା। ତାପରେ କ'ଣ ହେଲା? ଏଇଠି ଆଉ ଥରେ ପ୍ରାଇସ୍ ଗଲା ସେଇ ଜାଗାକୁ। କେଉଁ ଜାଗାକୁ? ପୂର୍ବ ଥର ଯେଉଁ ଜାଗାରେ ଥିଲା। ଦେଖନ୍ତୁ, ଯଦି ଆପଣ ଦେଖିପାରୁଛନ୍ତି, ଆପଣ ଦେଖୁଥିବେ, ଏଇ ଯେଉଁ ଟପ୍, ଇଏ ହେଉଛି ନମ୍ବର ଏ ଟପ୍, ଇଏ ହେଉଛି ବି ଟପ୍, ଇଏ ହେଉଛି ସି ଟପ୍। ମାନେ ତିନି ଥର ଯାକ ପ୍ରାଇସ୍ ସେଇ ଗୋଟେ ଜାଗାରେ ରହିଛି। ଅର୍ଥାତ୍ ଏଇ ଜାଗାରେ ଆପଣଙ୍କର ସେଲିଂ ପ୍ରେସର୍ ରହିଛି ବା ଏଇ ଜାଗାରେ ଆପଣଙ୍କର ରେଜିଷ୍ଟାନ୍ସ ଲେଭେଲ୍ ରହିଛି। ୱାନ୍ସ ରେଜିଷ୍ଟାନ୍ସ ଲେଭେଲ୍ ଯେତେବେଳେ ଟଚିଂ ହେଉଛି, ସେତେବେଳେ କ'ଣ ହେଉଛି? ପ୍ରଫିଟ୍ ବୁକିଂ ହେଉଛି। ସିଧା ତଳକୁ ଆସିଲା। ତଳକୁ ଯେଉଁ ଆସିଲା, ପୂର୍ବ ଥର ଆମର ଯେଉଁ ନେକଲାଇନ୍ ଥିଲା ବା ଏଇଟା ହେଉଛି ନେକଲାଇନ୍ ବୋଲି ଭାବୁଛନ୍ତି, ୱାନ୍ସ ଏଇଟା ବ୍ରେକ୍ ଯେତେବେଳେ କଲା, ପ୍ରାଇସ୍ ଦେଖନ୍ତୁ କେଉଁ ହିସାବରେ ତଳକୁ ଆସିଯାଇଛି।
ଆପଣ ନିଜେ ଦେଖିପାରୁଥିବେ। ଇଏ ଅଳ୍ପ ଦିନ ପୂର୍ବରୁ ଆପଣ ଦେଖିଥିବେ, ଯେଉଁ ମାର୍କେଟ ଯେଉଁ ହିଷ୍ଟୋରିକାଲ ରାଲି ଉପରେ ମୁଁ କହିଥିଲି ବା ଭିଡ଼ିଓ ବନେଇଥିଲି, ସେଥିରେ ସବୁ ସେକ୍ଟର ପ୍ରାୟତଃ ଉପରକୁ ଯାଇଥିଲେ। ଇଭିନ୍ କି ସିମେଣ୍ଟ, ମେଟାଲ, ବ୍ୟାଙ୍କିଂ ତ ବେଶୀ ଯାଇଥିଲେ, କିନ୍ତୁ ଅନ୍ୟାନ୍ୟ ସେକ୍ଟର ମଧ୍ୟ ଯାଇଥିଲେ। ଗଲା ପରେ ଏବେ ଦେଖନ୍ତୁ, ପ୍ରଫିଟ୍ ବୁକିଂ ହେଉଛି, କନଷ୍ଟାଣ୍ଟଲି ପ୍ରଫିଟ୍ ବୁକିଂ ଯେଉଁ ହେଉଛି, ଏବେ ପ୍ରାଇସ୍ ତଳକୁ ଆସୁଛି। ତ ଇଏ ଥିଲା ନେକଲାଇନ୍। ଫାଷ୍ଟ ନେକଲାଇନ୍କୁ ଯେତେବେଳେ ବ୍ରେକ୍ କରୁଛି, ସେତେବେଳେ ଆପଣ ସର୍ଟ କରୁଛନ୍ତି। ଇଏ ତ ଥିଲା ଆପଣଙ୍କର ଟ୍ରିପୁଲ୍ ଟପ୍ ଉପରେ ଭିଡ଼ିଓ। ତ ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓ ଦେଖିବା। ଆଉ ଗୋଟେ ଯଦି ଭିଡ଼ିଓ, ଆଉ ଗୋଟେ ଚାର୍ଟ ଆମେ ଦେଖିବା, ସେ ଚାର୍ଟଟା ଆପଣ ନିଶ୍ଚିତ ଜାଣିପାରୁଥିବେ ଯେ କେଉଁ ଟାଇପ୍ର ସିଏ ହେଇଛି। ଦେଖନ୍ତୁ, ଏଇଠି ଏଗେନ୍ ପ୍ରାଇସ୍ ତଳକୁ ଆସିଛି, ତଳକୁ ଆସିକି ଉପରକୁ ଗଲା। ଏଇଠି ତାର ରେଜିଷ୍ଟାନ୍ସ ଅଛି, ପ୍ରାଇସ୍ ତଳକୁ ଆସିଲା। ଏଗେନ୍ ପ୍ରାଇସ୍ ଉପରକୁ ଗଲା। ସେଇ ଜାଗାରେ ପଛରେ ଯେଉଁ ଜାଗାରେ ଏଇଠି ଆପଣ ନେଇଥିଲା, ଆପଣଙ୍କ ରେଜିଷ୍ଟାନ୍ସ ଥିଲା, ଠିକ୍ ସେଇ ଜାଗାରେ ପହଞ୍ଚିଲା। ପୁଣି ଏଗେନ୍ ପ୍ରାଇସ୍ କରେକ୍ସନ୍ ହେଲା। ଥାର୍ଡ଼ ଟାଇମ୍ ମଧ୍ୟ ସେଇ ଜାଗାକୁ ଯାଇକରି ପହଞ୍ଚିଲା, ଏଗେନ୍ ପ୍ରାଇସ୍ କରେକ୍ସନ୍ ହେଲା। ଯେତେବେଳେ ନେକ୍ ଲାଇନ୍କୁ ଆପଣ ବ୍ରେକ୍ କରୁଛି, ସେତେବେଳେ ସର୍ଟିଂ ଅପରଚ୍ୟୁନିଟି ଅଛି। ଇଏ ବି କୌଣସି ଆପଣ ACC ସିମେଣ୍ଟର, ଇଏ ହେଉଛି ACC ସିମେଣ୍ଟର ଚାର୍ଟ, ଆପଣ ଦେଖିପାରୁଥିବେ। ତ ଏଗେନ୍ ସେଇ ଟାଇପ୍ର ହେଇଛି। ଏଠି ଦେଖନ୍ତୁ, ଉପରକୁ ଗଲା, ଟପ୍ ବନେଇଲା, ଏଗେନ୍ କରେକ୍ସନ୍ ହେଲା, ପ୍ରାଇସ୍ ଏଗେନ୍ ଉପରକୁ ଗଲା, ଟପ୍ ବନେଇଲା, କରେକ୍ସନ୍ ହେଲା, ଆଉ ଥରେ ଉପରକୁ ଗଲା, ଏଗେନ୍ ସେଇ ଜାଗାରେ ପହଞ୍ଚିଲା। ଇଏ ହେଉଛି ଆପଣ 1, 2, 3 ବା ABC। ଇଏ ହେଉଛି first top, second top, third top. One third top ଯେତେବେଳେ କଭର୍ ହେଇସାରିଲା ପରେ ପ୍ରାଇସ୍ ଦେଖନ୍ତୁ କରେକ୍ସନ୍ ହେଇଛି। ଧୀରେ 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 କେଉଁ ଟାଇପ୍ର କରେକ୍ସନ୍ ହେଇଛି। ଟ୍ରିପୁଲ୍ ଟପ୍ ଚାର୍ଟ ପାଟର୍ନ ସବୁବେଳେ ଆପଣଙ୍କୁ ମିଳିବ ନାହିଁ, ଇଏ ବହୁତ ରେୟାର ପାଟର୍ନ ମିଳେ। ଯେମିତି ଟ୍ରିପୁଲ୍ ବଟମ୍, ସେ ଟାଇପ୍ର ଟ୍ରିପୁଲ୍ ଟପ୍ ବହୁତ କମ୍ ସମୟରେ ମିଳେ। ଆପଣ ଡବଲ୍ ଟପ୍ ୟା ଡବଲ୍ ବଟମ୍ ବହୁତ ଜଲ୍ଦି ମିଳିଯିବ। ବହୁତ କୌଣସି ଇଣ୍ଟ୍ରାଡେ ଚାର୍ଟ ବି ହେଇପାରେ, ବହୁତ ଜଲ୍ଦି ଆପଣ ପାଇପାରିବେ। ବଟମ୍ ୟା ଟପ୍ ଏ ଚାର୍ଟ ମିଳିଯାଏ, କିନ୍ତୁ ଟ୍ରିପୁଲ୍ ଟପ୍ ଟିକେ କଷ୍ଟରେ ମିଳେ, ମାନେ ଏତେ ରେୟାର, ଏତେ ଫ୍ରିକୁଏଣ୍ଟଲି ମିଳେନି, କିନ୍ତୁ ଆପଣଙ୍କୁ ମିଳିଯିବ। ସେଇ ଟାଇପ୍ର ଦେଖିବେ, କିନ୍ତୁ ୱାନ୍ସ ଯେତେବେଳେ କନଫର୍ମେସନ୍ ହେଲା, ସେତେବେଳେ ଆପଣ ପୋଜିସନ୍ ନେବେ, ତାହେଲେ ନିଶ୍ଚିତ ଆପଣ ପ୍ରଫିଟେବଲ୍ ହେଇପାରିବେ। ଏଇଟା ହେଉଛି ଆପଣଙ୍କର ଟପ୍। ଆଉ ଏଇ ଯେଉଁ ଯେତିକି ୟାର ଯେଉଁ ଡିଷ୍ଟାନ୍ସ ଯେତିକି ଅଛି, ଉପରୁ ତଳକୁ ଯେତିକି ଡିଷ୍ଟାନ୍ସ ଅଛି, ଏଇଠି ସେତିକି ଡିଷ୍ଟାନ୍ସ ଅଲମୋଷ୍ଟ କଭର୍ ହେଇଯାଇଛି। ତ ଇଏ ତ ଥିଲା ଆଜିର ଭିଡ଼ିଓ ବନ୍ଧୁ। ଆପଣମାନଙ୍କୁ ନିଶ୍ଚିତ ଭାବେ ଯଦି ଭିଡ଼ିଓଟା ଭଲ ଲାଗୁଛି ବା ହେଲ୍ପଫୁଲ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଆଉ ଥରେ ଦେଖା ହେବ ନେକ୍ସଟ ନୂଆ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି।